ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲର ବାର୍ଷିକ ଉତ୍ସବ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଖଲଡ଼ାସ୍ଥିତ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲର ବାର୍ଷିକ ଉତ୍ସବ ସ୍କୁଲର ଏମ୍ଡି ରାଇମଣି ବୋଇତେଇ ଓ ପ୍ରଧାନ ଶିକ୍ଷକ ଈଶ୍ୱର ଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ସନତ କୁମାର ରଥ, ମୁଖ୍ୟବକ୍ତା ଭାବେ ଆନନ୍ଦପୁର ବ୍ଲକର ପୂର୍ବତନ ବିଇଓ ଶରତ ଚନ୍ଦ୍ର ରାଉତ, ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱରର ପୂର୍ବତନ ସାଂସଦ ପ୍ରଶାନ୍ତ ପାଟଶାଣୀ, ସ୍କୁଲ ସଭାପତି ବିପିନ ବିହାରୀ ମାଝୀ, ସମ୍ପାଦକ ସରୋଜ କୁମାର ନାୟକ, ପତିତପାବନ ମହାବିଦ୍ୟାଳୟ ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ରାଉତ, ତରୁଲତା ପତି ଯୋଗଦେଇ ମା ତାରିଣୀଙ୍କ ଫଟୋଚିତ୍ରରେ ଧୂପ, ଦୀପ, ପୁଷ୍ପମାଲ୍ୟ ଅର୍ପଣ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ଖୁସି, ଆମର ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ଖଲଣାରେ ଆଜି ଆନୁଆଲ୍ ଫଙ୍କସନ୍ ହେଉଛି। ବିଶେଷ ଭାବରେ ମୁଁ ମୋ ମାଟିକୁ ଆଜି ଆସିବା ପାଇଁ ବହୁତ ପ୍ରୟାସ ଥିଲା, ଯାହା ହଉ ମୁଁ ଏଠିକି ଆସିଛି। ବିଶେଷ ଭାବରେ ଏଠି ଯେଉଁ ପ୍ରକାର ଇଂଲିଶର ପ୍ରଚାର ପ୍ରସାର ପାଇଁ ଯେଉଁ ପ୍ରକାର ଉଦ୍ୟମ କରାଯାଉଛି ଏବଂ ତା ସହିତ ହିନ୍ଦୀ ହେଉ, ମାତୃଭାଷା, ତାର ପ୍ରଚାର ପ୍ରସାର ପାଇଁ ଉଦ୍ୟମ କରାଯାଉଛି, ବିଷୟରେ ଏକ ସ୍ୱାଗତଯୋଗ୍ୟ। ଏ ଅଞ୍ଚଳରେ ଏ ପ୍ରକାର ବିଦ୍ୟାଳୟ ଆହୁରି ଗଢ଼ି ଉଠୁ, ଏ ବିଦ୍ୟାଳୟ ଉତ୍ତରୋତ୍ତର ଉନ୍ନତି ହେଉ। ଯେ ପ୍ରକାର ଶାନ୍ତିନିକେତନରେ ଛୋଟିଆ ବିଦ୍ୟାଳୟଟି ଆଜି ଆନ୍ତର୍ଜାତୀୟ ସ୍ତରରେ ପ୍ରତିଷ୍ଠା ଲାଭ କରିଛି, ସମୟ ଆସିବ ନିଶ୍ଚିତ, ମୋର ଶୁଭେଚ୍ଛା, ଏ ସ୍କୁଲ ବି ସେହି ପ୍ରକାର ନିଶ୍ଚିତ ଆମ ଅଞ୍ଚଳରେ ଏକ ସୁନାମ ଅର୍ଜନ କରିବ ଏବଂ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ଏଜୁକେସନ୍ ଦେବା ପାଇଁ ଯେଉଁ ପ୍ରତିଜ୍ଞା କରିଛନ୍ତି, ସେ ପ୍ରତିଜ୍ଞା ନିଶ୍ଚିତ ଭାବରେ ପୂରଣ ହେବ।
କୋଣ ଅନୁକୋଣରେ CBSE course କରିବେ ଏବଂ ଯେଉଁଠି ସ୍କୁଲଟିଏ କରିବି, ସେଠି ମନ୍ଦିରଟିଏ କରିବାର ପ୍ରତିଜ୍ଞା ମଧ୍ୟ ନେଇଛି। ବଡ଼ ଠାକୁର, 14 ଭୁବନ ଠାକୁର ଆମର ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କୁ ସେଠି ରଖିବି ଏବଂ କିପରି ଆମେ ଭଲ ହେବା, ଭଲ ପିଲାଟିଏ ଗଢ଼ିବି ଏବଂ ମନ୍ଦିର ପାଇଁ ଅନୁପ୍ରାଣିତ ହୋଇ ପିଲାମାନେ ଆଧ୍ୟାତ୍ମିକ ଚିନ୍ତାଧାରା କିପରି ବୃତ୍ତି ହେବେ। ଆଜିର ପିଲା ଯେତେ ଭଲ କାମ କଲେ ମଧ୍ୟ ଯେଉଁ ମଦ, ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ଖାଇ କଳୁଷିତ କରୁଛନ୍ତି ଦେଶକୁ, ସେଟା କିପରି ନ ହେବ, ମ୍ୟାନର୍, ଆଧ୍ୟାତ୍ମିକ ଚିନ୍ତାଧାରା ଏବଂ ଭଲ ମଣିଷଟିଏ ମୋର କେବଳ ମାତ୍ର ଏହା ହେଉଛି ଉଦ୍ଦେଶ୍ୟ। ଆଉ
ଓଡ଼ିଶାର ଶିକ୍ଷା କ'ଣ ଥିଲା, କେଉଁ ଅବସ୍ଥାକୁ ଗଲାଣି, ସବୁଠୁ ମୁଁ କୃତଜ୍ଞତା ଜ୍ଞାପନ କରିବି ବରେଣ୍ୟ ପ୍ରଧାନମନ୍ତ୍ରୀ, ଯିଏ ଗୋଟେ ମହାନ କାର୍ଯ୍ୟକ୍ରମ କରିଛନ୍ତି ଶିକ୍ଷା ପାଇଁ। ଆମେ ପ୍ରମାଣ ପାଇଗଲାଣୁ, ମୁଁ ନିଜେ ବହୁ ଜାଗାରେ କହିଛି, ସାହିତ୍ୟ, ଓଡ଼ିଆ ସାହିତ୍ୟ ଭଳିଆ ସାହିତ୍ୟ ଆପଣ କେଉଁଠି ପାଇବେ ନାହିଁ।
କେନ୍ଦୁଝରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।